ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସ୍ନାନ ପୂର୍ଣ୍ଣିମା। ତ ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତ ଆଜି ସିନା ସ୍ନାନ ପୂର୍ଣ୍ଣିମା, ବଟ୍ ଯେଉଁ ପହରଦିନ ଆମର ବାଲେଶ୍ୱରରେ ଯେଉଁ ଘଟଣା ଘଟିଯାଇଛି, ସେସବୁ ତ ଆପଣମାନେ ନିଶ୍ଚିତ ଭିଡ଼ିଓରେ ଦେଖୁଥିବେ ଆଉ ମୋବାଇଲ, ଟିଭି ସବୁଥିରେ। ବହୁତ ଦୁଃଖ, ମାନେ ବହୁତ କଷ୍ଟ, ମାନେ ସେ ମୋ ଆଖିରୁ ତ ସେସବୁ ଭିଡ଼ିଓ ଦେଖିକି ଲୁହ ବାହାରିଗଲା। ଆଉ କ'ଣ କରିବା, ଯେଉଁମାନେ ବାଲେଶ୍ୱରରେ ଯେଉଁମାନେ ପାଖରେ ଅଛନ୍ତି, ସେମାନେ କିଛି ହେଲ୍ପ କରିପାରୁଥିବେ। ଆଉ ଆମେ ତ ଏତେ ଦୂରରେ ଅଛୁ, କିଛି କରିପାରିବୁନୁ। ବଟ୍ ଦେଖିକି ବହୁତ ଦୁଃଖ ଲାଗୁଛି। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏମିତି ଦୁଃଖ ଆଉ କେବେ ଦିଅନ୍ତୁନି। ଏକା ସାଙ୍ଗରେ ହଜାର ହଜାର ଲୋକ ଚାଲିଗଲେ। ମାନେ କ'ଣ କି ଲୀଳା ଥିଲା ପ୍ରଭୁ ଜଗନ୍ନାଥଙ୍କର। ଆଜି ତାଙ୍କର ସ୍ନାନ ପୂର୍ଣ୍ଣିମା ଆଉ ପରଦିନ, ମାନେ ଆଜି କେତେ ଘର ଲୋକ କାନ୍ଦୁଥିବେ। ତ ପ୍ରଭୁ ଜାଣିକି ସ୍ନାନ ପୂର୍ଣ୍ଣିମାରେ ନିଜେ ସୁନା କଳସୀ ଜଳରେ ଗାଧେଇଲେ ଆଉ ଦୁନିଆ ଯାକକୁ କନ୍ଦେଇ ଦେଲେ। ମାନେ ଗୋଟେ ଏମିତି ତ ଯେଉଁଟା ହେବାରେ ଥିବ ତ ସେଇଟା ହେବ, ସେଇଟାକୁ ତ କେହି ଦୂର କରିପାରିବେନି। ବହୁତ ଖରାପ ଲାଗୁଛି। ଆଉ ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଭାବୁଛି ଯାଉଛି ମନ୍ଦିର ଯିବି। ଏଇ ପାଟି କରିନି ତ ଯାଉଛି ମନ୍ଦିର ଯିବି, ତ ଦେଖିବା କ'ଣ ହେଉଛି। ଭିଡ଼ିଓ ଆଗକୁ ଦେଖିଲେ ଆପଣମାନେ ଜାଣିବେ। ଆଉ ଗୋଟେ ଭିଡ଼ିଓ ମୁଁ ତା ଦେହରେ ଖାସ୍ କରିକି ମୁଁ ଦେଖିଥିଲି, ମାନେ ତା ବାପା ଜଣେ ଆସିକି ପୁଅକୁ ମାନେ ଖୋଜୁଥିଲେ ସେ ଲାଷ୍ଟ ଭିତରେ। ମୋତେ ସେ ଭିଡ଼ିଓ ଦେଖିକି, ଆପଣମାନେ ବିଲିଭ୍ କରିପାରିବେନି, ଏତେ କଷ୍ଟ ଲାଗିଲା। ମାନେ ଗୋଟେ ବାପା ଆସିକି ପୁରା କୁଢ଼ କୁଢ଼ ଲାଷ୍ଟ ଭିତରେ ତା ପୁଅକୁ ଖୋଜୁଛି। ମାନେ ଏଇସବୁ ଆଉ କ'ଣ କରିବା, ମାନେ କିଛି ତ କରିପାରିବାନି, ଦୁଃଖ କରିବା ଛଡ଼ା ଆଉ କିଛି କରିପାରିବାନି। ତ ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଆଳୁ ଚକୁଟି ଦେ ଭାତରେ, ରାଗ ଲାଗିବନି। ଆଳୁ ଚକୁଟି ଦେଇ ଖା, ରାଗ ଲାଗିବନି।
ଜଗନ୍ନାଥ ମନ୍ଦିର ଖାଇବି ଯଦି ପଳେଇଆ।
କାଉଣ୍ଟର କ୍ଲୋଜ୍ କରିଦେଲେଣି, ଥାଳି ନେଇଗଲେଣି।